ଉଦ୍ୟାନରେ ବସିଛନ୍ତି ରସିକ ନାଗର। ତାଙ୍କ ମନର ଯମୁନା କୂଳରେ 16 ସହସ୍ର ଗୋପନାରୀ କରୁଛନ୍ତି ରାସଲୀଳା। ଏପଟରେ ବିରହୀ ରାଧିକା ହାତରେ ସରଳ ପାଣି ଧରି ଖୋଜୁଛନ୍ତି, କୁଆଡ଼େ ଗଲ ଗୋ କଳା କହ୍ନୁ? କ୍ଷୀର ଟିକେ ପିଇଦବ, ଆସ।
ଗୌତମ କୁଆଡ଼େ ଗଲେ ଦେଖିଛ କି?
ହଁ, ଦେଖିଛି। ତୁ କାହିଁ ଏତେ ସରାଗରେ ଖୋଜୁଛୁ?
ନାଇଁ, ଏ କ୍ଷୀର ଟିକେ ପିଇଥାନ୍ତ, ସେଥିପାଇଁ।
ଏ ହେ, ପୁଣି ସେଇ ପୁରୁଣା ଘଟଣାର ପୁନରାବୃତ୍ତି।
ମାନେ?
ମାନେ ସେଦିନ ବି ଏମିତି ଘଟିଥିଲା। ଘର ଥିଲା ନିର୍ଜନ। ହାତରେ କ୍ଷୀର ଗ୍ଲାସ ଧରି ଝରଣା ଖୋଜୁଥିଲା ଗୌତମ। ଆଉ ଠିକ ସେତିକି ବେଳେ ତା ସହିତ ମୋର ଘଟି ଯାଇଥିଲା ଏକ ରୋମାଞ୍ଚକର ଘଟଣା। ଠିକ ଆଜି ଯଦି ସେଇଆ ଘଟେ?
କି ଘଟଣା?
ସତରେ କିଛି ବୁଝିପାରୁନୁ ନା ବୁଝି ନ ବୁଝିବାର ଅଭିନୟ କରୁଛୁ?
ଯାହା କହିବା କଥା ସିଧା ସିଧା କୁହ।
ଆଚ୍ଛା, ଠିକ ଅଛି। ସିଧା କଥା ହେଲା, ତୁ ଖୋଜୁଛୁ ଗୌତମକୁ, କିନ୍ତୁ ମୁଁ ଖୋଜୁଛି ତତେ।
ମତେ? ମତେ କଣ ପାଇଁ ଖୋଜୁଛ?
ଶୋଷିଲା ପଥିକଟିଏ କାହିଁକି ଖୋଜେ ନଈକୁ? ଭୋକିଲା ମଣିଷଟିଏ କାହିଁକି ଖୋଜେ ଫଳ ଭରା ଗଛ? ପୁରୁଷ ଦେହର ଉତ୍ତେଜନା କାହିଁକି ଖୋଜେ ନିରୋଳାରେ ଆଉ ଗୋଟିଏ ପରିପୂର୍ଣ୍ଣା ନାରୀ?
ଭାଇ, ତମେ ମତେ ଭୁଲି ଯାଉଛ। ମୁଁ ଗୌତମ ହବାକୁ ଯାଉଥିବା ପତ୍ନୀ।
କେମିତି ହବୁ? ଗୌତମ ସିନା ତତେ ବାହା ହେବାକୁ ରାଜି ହେଲେ।
ସେଥିରେ ତ ମୁଣ୍ଡ ଉପରେ ଆଦୌ ଦରକାର ନାହିଁ।
ଆରେ, କେମିତି ନାହିଁ? ଏ ଘରକୁ ତତେ ନିମନ୍ତ୍ରଣ କରି ଆଣିଛି ମୁଁ। ଏ ଘରର ବୋହୂ ହେବାକୁ ତୋର ଇଚ୍ଛା, ତେଣୁ ଗୌତମ ଜାଗାରେ ତୁ ଦେବଦତ୍ତର ପତ୍ନୀ ହେଇଗଲେ ଅସୁବିଧା କଣ?
ଏ ପ୍ରସଙ୍ଗ ତମ ସହିତ କଥା ହବାକୁ ମୁଁ ଉଚିତ ମନେ କରୁନି।
ମୁଁ କିନ୍ତୁ ଉଚିତ ମନେ କରୁଛି। ତୋ ସୁନ୍ଦର ରୂପ, ଢଳ ଢଳ ଯୌବନ ମତେ ପାଗଳ କରିସାରିଲାଣି। ତୋ ସହିତ ମୁଁ ଦେହର ସମ୍ପର୍କ ରଖିବାକୁ ଚାହୁଁଛି।
ଚୁପ୍ କର! ଅଭଦ୍ର! ଏମିତି ଅଭଦ୍ର ବ୍ୟବହାର ତମେ କରିପାର, ମୁଁ କେବେ ବି ଭାବି ନଥିଲି।
ଆରେ, ନାରୀ ପୁରୁଷର ଦେହର ମିଳନ ହବ, ଏଥିରେ ଅଭଦ୍ର କୋଉଠି ରହିଲା? ତୁ ଗୌତମକୁ ବାହା ହେଲେ କଣ ସେ ତତେ ଉପଭୋଗ ନ କରି ଖାଲି ଦେଖି ଦେଖି ରହିବ?
ଛି! ଥୁ! ଏତେ କଦର୍ଯ୍ୟ ତମ ଚିନ୍ତାଧାରା! ଆଜି ଅଙ୍କଲ ଆସନ୍ତୁ, ଏସବୁ କଥା ମୁଁ ତାଙ୍କ ଆଗରେ ନିଶ୍ଚୟ କହିବି।
ଯଦି ସବୁ କଥା କହିଦେବୁ, ସବୁ କାମ ହେଇଯାଉ।
କି କାମ?
ସଙ୍ଗ। ଆଉ କଣ, ମହଳ ମହଳ ମିଠା ଖାଇ ବୋଲି ମୁଁ ପାଟିକି ଆ କରି ବସିଛି। ମିଠା ନ ଦେଇ ଚାଲିବୁ।
ହାତ ଛାଡ଼।
ମିଠା ଖାଇସାରି।
ହାତ ଛାଡ଼।